ମୋନଜ ମିଶ୍ରକୁ ଜୋତାରେ ବାଡ଼ିବାକୁ ଚାହୁଁଛି। ତାକୁ କୁହ ଖାଲି ଏପଟକୁ ଆସୁ, ମୁଁ ଜୋତାରେ ବାଡ଼ିବି ତାକୁ ସିଧା।
କାଇଁ, କଣ ହେଲା କି? ତୋର ଗାଣ୍ଡି କାଇଁ ଫାଟିଗଲା କି? ତାକୁ ଜୋତାର ବାଡି ବୋଲି କହିଲୁନି? ତୁ ଏମିତି ଗୁଣମତିଆ ଲୋକଟା, ଖାଲି ଜୋତାର ପିଟି ପକଉଛୁ। ତୋ ଗାଲ ସେକିଦେବେ ଆଉ କିଛି ଦିନ ରହ।
गजब बेइज्जती है।
ଫିଲ୍ମ ରିଲିଜ କରିଦଉନ, ମୋର ଲାଷ୍ଟକୁ ଅଧିକା ହେଲେ ଜୋତାରେ ମାଡ଼ ଖାଇବ।
ଏ ବାଳ ନା, ତୁ ସବୁ ଛୋଲି ପକେଇବୁ। ତୁ କମ କାଢୁଆ ଝିଅଟା? ତୋ ଭଳିଆ ରାଣ୍ଡି ଆମ ଓଡିଶାର ନଥିବେ। ଏଠି ଚାଲି ଆଇଲା ମିଡିଆ ଆଗରେ ଭଲେଇ ହବା ପାଇଁ। ଶଳା ପରମ ରାଣ୍ଡି ବା ତୁ ଗୋଟେ।
समझ रहे हो? समझ रहे हो आप? समझ रहे हो?
ବାଡ଼େଇବେ ଆପଣ ତାକୁ?
ଅବଭିୟସଲି, ସାମ୍ନାକୁ ଆସି ଦେଖାଉ।
ହଁ, ତୁ ସବୁ ଛୁଲି ପକଉ, ଜଣା ପଡୁଛି ତୋ ମୁହଁରୁ। ଶଳା କଳି ବୁଢୀ, ତୋ ଭଳିଆ ନୁଙ୍ଗୁରି ଏ ପୃଥିବୀରେ ଅଛନ୍ତି ନା? ଛିଣ୍ଡାଳି, ଛି।
ମୁଁ କଣ, ବହୁତ ଜଣ ତାତିକି ଅଛନ୍ତି ଏପଟେ। ମୋ ସହିତ କେହି ଦରକାର ନାହିଁ, ମୁଁ ଏକା ଯାଇ ତାକୁ ବାଡ଼ିବାକୁ କାଫି। ତାକୁ କୁହ ସାମ୍ନାକୁ ଆସୁ।
ହଁ, ନିହାତି ଜଣା ପଡୁଛି ତୁ କମ ବଡ କାଢୁଆ ଲୋକଟା। ତୋ ଭଳିଆ କାଢୁଆ ଆମ ଓଡିଶାରେ ନଥିବେ। ସବୁ ତ କାଢେଇ କାଢେଇ ପଳେଇଲେଣି, ଯାହା ତୁ ବାକି ଅଛୁ ତାର ସବୁ ଛୋଲି ପକେଇବୁ। ଶଳା ହାରାମଜାଦା ଲୋକ ଶଳା ତୁମେ ଗୋଟା ଶଳା ଏକ ନମ୍ବର ଚୁଟିଆ। ତୁମରି ପାଇଁ ଆଜି ଓଡିଶା ଶଳା ବର୍ବାଦ ହେଇଗଲାଣି। ଓଡିଶା ଆଜି ଦି ଭାଗ କଣ, ଦରକାର ପଡ଼ିଲେ ତୁମ ଭଳିଆ ଛତିରି ପାଇଁ ଆଜି ଓଡିଶା 10 ଭାଗ ହେଇଯିବ। ଶଳା ଛିଣ୍ଡାଳି, କୁଆଡୁ ଗୋଟେ ଗୋଟେ ପଳେଇ ଆସୁଛ ଏଠି, ନାଟକ ଚଲେଇଛ, ଶଳା ଜନତାଙ୍କ ସହିତ ଖେଳୁଛ, ଶଳା ହାରାମଜାଦା ଲୋକ।
ନାଁଟା ଆକ୍ଚୁଆଲି ମୋନଜ ମିଶ୍ର ଆଜିଠୁ ନାହିଁ, ତାଠୁ ତା ନାଁଟା ଆକ୍ଚୁଆଲି ଯେ ଅରିନ୍ଦମ ସାର୍ ଦେଇଛନ୍ତି ମଞ୍ଜ ଭାଇନା।
ଆଉ ତୋ ନାଁଟା ଦେଇଦେଲା ସେକେଣ୍ଡ ନିଶା ମହାରଣା। ସିଏ ତ ଗୋଟେ ସ୍ତରରେ ଅଛି, ତୁ ତା ସ୍ତର ବାହିରକୁ। ଶଳା ପରମ ବେଧେଇ ଗୋଟେ ତୁ।
ये बड़ी अच्छी बात कही आप।
ମଞ୍ଜ ଆମର ମଞ୍ଜ ଅଙ୍କଲ, କାରଣ ମୋ ନନାଙ୍କଠୁ ବି ବୟସରେ ବଡ, ମୋ ବାପାଙ୍କଠୁ ବି ବୟସ।
ଆଉ ତୋ ଧର୍ମ ଘଇତା? ତୋ ଧର୍ମ ଘଇତା ତୋ ବାପଠୁ ବୟସରେ ବଡ ନା ସମାନ? ଯାହା ତୁମେ ଯାହା କହି ଜାଣିଛ, ଆଉ କାହା ପାଟିର ଶଳା କିଛି କଥା ନାହିଁ। ରଙ୍ଗବାଜି ଚଲେଇଛ ଓଡିଶାର, ସୋ ବାଜି ଚଲେଇଛ, ଖଣ୍ଡେ ଖଣ୍ଡେ ପାଇଛ ନା ଶରୀର, ନାଟକ କରୁଛ ଆସିକି ଏଠି ଓଡିଶାର। ସମସ୍ତଙ୍କ ପିଛା ମାରି ରଖିଦେଲେଣି ହାରାମଜାଦା ଲୋକ ସବ।
अरे, कहना क्या चाहते हो?
ତ ମଞ୍ଜ ଅଙ୍କଲ ସିଏ କି ମଞ୍ଜ।
ଆପଣଙ୍କ ବାପା ଭଳିଆ କି?
ବାପା ମୋ।
ସରି ମିଡିଆ ବାଲା, ଇଏ ମୋ ବାପା ଭଳିଆ ହବନି, ମୋ ଘଇତା ଭଳିଆ ହବ, ଧରମ ଘଇତା ଭଳିଆ ହବ।
अच्छा।
ବାପା ନାଁରେ କଳଙ୍କ ଲାଗିବା କଥା, ଏଇଭଳିଆ ଲୋକ ବାପା ନାଁରେ ଯୋଡ଼ିବି। ଅଙ୍କଲ ଠିକ ଅଛି।
ଇରେ ବେଧେଇ ଦଳ, ତୁମେ ଓଡା ବା ଶଳା ଓଡିଶା ପାଇଁ କଳଙ୍କ। ତୁମେ କାହାକୁ କଣ କହୁଛ ଇଏ ଆମ ପାଇଁ କଳଙ୍କ ବୋଲି? ତମେ ଓଡା ଶଳା ଓଡିଶା ପାଇଁ କଳଙ୍କ। କେବଳ ତୁମରି ମାନଙ୍କ ପାଇଁ ଆଜି ଓଡିଶା କେତେ ତଳକୁ ଖସୁଛି। ସାଧାରଣ ଜନତା ଆଜି ତୁମ ମାନଙ୍କ ପାଇଁ ଭୋଗୁଛନ୍ତି। ଆଉ ଦେଖ ଆଗକୁ କଣ ହଉଛି। ଆଉ ଗୋଟେ କଥା କହୁଛି, ରୂପଶ୍ରୀ ମ୍ୟାଡାମ, ତୁମେ ଏତେ ଦିନ ହେଲା କୋଉଠି ଶୋଇ ପଡିଥିଲ? ଆଜି ପଳେଇ ଆଇଲ ତା ନାଁରେ କମ୍ପ୍ଲେନ କରିବା ପାଇଁ। ଏତେ ତମେ ସାଧୁ ପଡିଆ ଦେଖାଉଥିଲ ଯଦି ଆଗରୁ କାଇଁ ଶୋଇଥିଲ? ଆସିକି କମ୍ପ୍ଲେନ କଲନି, ମୋ ସହିତ ଏମିତି କରିଛି, ସେମିତି କରିଛି। ଶଳା ଏକ ନମ୍ବର ହାରାମଜାଦା ହଉଛି ତୁମେ ମାନେ। ଶଳା ତମେ ମାନେ ଜାଣି ଶୁଣିକି, ସିଏ ତ ଚାହୁଁଥିଲା ଆହୁରି ଓଡିଶାକୁ ଆହୁରି ଆଗକୁ ନେବା ପାଇଁ, ତମେ ମାନେ ଜାଣି ଶୁଣିକି ତା ପଛରେ ଲାଗିକି ତାକୁ କେମିତି ବର୍ବାଦ କରିବ। ଶଳା ଓଡିଶା ବା କଙ୍କଡା ରାଜ୍ୟ। କଙ୍କଡା ଯେମିତି ବାଲ୍ଟି ଭିତରେ ରଖିଦେଲେ ଯେମିତି ତା ଗୋଡକୁ ତା ଗୋଡକୁ ଟାଣିକି ଘୋଷାଡ଼ି ପକାନ୍ତି, ତମେ ମାନେ ଶଳା ସେଇଭଳିଆ ଡିଙ୍ଗା ମରେଇ ହବ, ଲାଷ୍ଟ ବେଳକୁ ବାଳ ଖାଇବ। ଚାଲ ଶଳା ରଖ, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।
क्या बात है सर, क्या बात है सर, क्या बात, ये बात।
ଯଦି କିଛି ଭୁଲ କହିଥାଏ ତାହେଲେ ଗାଳି ଦେବେ, ଯଦି ଠିକ କହିଥିବି ତାହେଲେ ଭଲ ପାଇବା ନିଶ୍ଚିତ ଦେବେ। ଜୟ ଜଗନ୍ନାଥ। Thanks for watching. Like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲିଟନକୁ ନିଶ୍ଚିତ ସପୋର୍ଟ ଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।